Audio Jungle. Audio Jungle.
ଗୁରୁ ପୂଜା ଓ ଶିକ୍ଷକ ଗୌରବ ସମ୍ମାନ ସମାରୋହ 2023। ଚଳିତ ବର୍ଷ ଗୁରୁ ପୂଜା କମିଟି ମାହାଙ୍ଗା ନିଶ୍ଚିନ୍ତକୋଇଲିରେ 5/9/2023ରେ ଭବାନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗୋଚରାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ନୋଡାଲ ଉପ୍ରା ମଇ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପୂଜ୍ୟ ଗୁରୁଜୀ, ଗୁରୁମା ଓ ସେବାନିବୃତ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥାବିଧି ସମ୍ମାନ ପ୍ରଦର୍ଶନ ପୂର୍ବକ ଗୁରୁପୂଜନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଉଦ୍ଘାଟନ କରିଥିଲେ। ସଭାପତିତ୍ୱ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀଯୁକ୍ତ ପ୍ରତାପ ଜେନା। ମୁଖ୍ୟ ଅତିଥି ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ଓ ସମ୍ମାନିତ ଅତିଥି ଶ୍ରୀମତୀ ଦୀପା ମଲ୍ଲିକ, ଅଧ୍ୟକ୍ଷା ପଞ୍ଚାୟତ ସମିତି ଶ୍ରୀମତୀ ରୋଜି ସେଠୀ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, 42 ନମ୍ବର ଜିଲ୍ଲା ପରିଷଦ, ଶ୍ରୀଯୁକ୍ତ ଚକ୍ରଧର ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ ମାହାଙ୍ଗା, ଶ୍ରୀମତୀ ଲକ୍ଷହୀରା ଲାବଣ୍ୟବତୀ ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ ନିଶ୍ଚିନ୍ତକୋଇଲି ଏବଂ ବିପୁଳ ଜନତା ଉପସ୍ଥିତ ଥିଲେ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ସମାଜର ଯେଉଁମାନେ ବିଶ୍ୱକର୍ମା, ଗୁରୁଜୀ, ଶିକ୍ଷକ, ସବୁ ଗୁରୁମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ସମ୍ମାନ ଦେଉଛି କି ସେମାନଙ୍କ ପାଇଁ ଆଜି ଯାହା ବି ସମାଜରେ ସମ୍ଭବ ହେଇପାରିଛି କେବଳ ସେଇମାନଙ୍କ ପାଇଁ। ଆଜି ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ସମ୍ମାନ ଜଣାଇକି ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ମାହାଙ୍ଗା ବ୍ଲକର ଗୋଚରା ପଞ୍ଚାୟତର ଭବାନୀ ଗାର୍ଲସ ହାଇସ୍କୁଲ ପରିସରରେ ଆମର ପାଳନ କରୁଛୁ ଗୁରୁ ଦିବସ। ଆଜି ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏବଂ ତା ସହିତ ଜିଲ୍ଲାପାଳ, ତା ସହିତ DO, district education officer, BO, ଆମ ଦୁଇ ବ୍ଲକର ଚେୟାରମ୍ୟାନ୍ ସମସ୍ତେ ରହିକି ଆଜି ଏ କାର୍ଯ୍ୟକ୍ରମ ପାଳନ କରିଛୁ। ଆମ ଅଞ୍ଚଳର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଶିକ୍ଷକମାନଙ୍କର, CRCC ମାନଙ୍କର ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ହେଉଛି। ଆଜି ମଧ୍ୟ ବହୁ ସଂଖ୍ୟାରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇକି ଶିକ୍ଷକ ଗୌରବ ସମ୍ମାନ ମଧ୍ୟ ଏ ବର୍ଷ ବି ଦିଆଯାଇଛି। ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି ଆଜି ଶିକ୍ଷକ ଗୌରବ ସମ୍ମାନ। ଏବଂ ଏହି କାର୍ଯ୍ୟକ୍ରମ ଆମେ 2010 ମସିହାରୁ ପାଳନ କରି ଆସୁଛୁ। 2023 ମସିହା, ପ୍ରାୟ 13 ବର୍ଷ ଧରିକି ଆମେ ଏ କାର୍ଯ୍ୟକ୍ରମ ପାଳନ କରି ଆସୁଛୁ। ଯଦିଓ କୋଭିଡ଼ ବର୍ଷରେ ଆମେ ପାଳନ କରିପାରିନଥିଲୁ। ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ବ୍ୟାପକ ଭାବରେ କରିବୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଲା, ଆମ ପିଲାମାନଙ୍କୁ ଯେଉଁମାନେ ଦାୟିତ୍ୱ ନେଇକି ମଣିଷ କରୁଛନ୍ତି, ସେମାନେ ହେଉଛନ୍ତି ଶିକ୍ଷକ। ସେମାନଙ୍କ ସମ୍ମାନ ପାଇଁ ଏ କାର୍ଯ୍ୟକ୍ରମ।
ଏଠାକାର ବିଧାୟକ ବନ୍ଧୁ ପ୍ରତାପ ଜେନା ମହୋଦୟ, ଯିଏ କାର୍ଯ୍ୟକ୍ରମ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛନ୍ତି। ଏଥିରେ କଲେକ୍ଟର ଅଛନ୍ତି, ଏଥିରେ DO ଅଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷା ବିଭାଗର ବହୁ ଟିଚର, ଅଧିକାରୀମାନେ ଏଠି ଅଛନ୍ତି, ଭାଗ ନେଇଛନ୍ତି। ପିଲାମାନେ ସବୁ ଅଛନ୍ତି। ଅତି ସୁନ୍ଦର ଭାବରେ ଏଇ ଗୁରୁ ଶିଷ୍ୟ ପରମ୍ପରା ତାକୁ ଏମାନେ କରୁଛନ୍ତି। ଶିକ୍ଷକମାନଙ୍କ ଭିତରେ ଗୋଟେ ମାନସିକ ସଙ୍କଟ ସୃଷ୍ଟି କରିବାର ଯେଉଁ ଚେତନା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ସମସ୍ତଙ୍କୁ
ସାର୍, କେମିତି ଲାଗିଲା ଆମ ଅଞ୍ଚଳ?
ଅତି ସୁନ୍ଦର। ମୁଁ ତ ଭାବୁଛି ଏଭଳି କାର୍ଯ୍ୟକ୍ରମ ବୋଧେ ଓଡ଼ିଶାରେ କେଉଁଠି ହୁଏ ନାହିଁ, ନନ୍ ଅଫିସିଆଲ, ଯେଉଁଟା ଏଠି
ବିଧାୟକ
ନାଇଁ, ସେଥିପାଇଁ ତ ବିଧାୟକ ଆପଣ କହିଲେ ପ୍ରତ୍ୟକ୍ଷ ଭାବରେ ଏହି କାର୍ଯ୍ୟକ୍ରମକୁ କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ ଶିକ୍ଷାବିତ୍ ମାନେ ଲାଗିକରି ଏହି କାର୍ଯ୍ୟକ୍ରମ କରୁଛନ୍ତି, ଅତି ସୁନ୍ଦର। ଓଡ଼ିଶାରେ କେଉଁଠି ମଧ୍ୟ ଏଭଳି କାର୍ଯ୍ୟକ୍ରମ ମୁଁ ଜାଣିନାହାନ୍ତି ଏବଂ ସମସ୍ତଙ୍କୁ, ଅର୍ଗାନାଇଜର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।